ଦୁଇ ଦିନ ଧରି ଚାଲିଥିବା ସମ୍ଭାଗ ସ୍ତରୀୟ ଖେଳକୁଦ ସମାରୋହ ଉଦଯାପିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 2 ଦିନ ଧରି ଚାଲିଥିବା ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ପଶ୍ଚିମ ସମ୍ଭାଗ ନବମ ସମ୍ଭାଗ ସ୍ତରୀୟ ଖେଳକୁଦ ସମାରୋହ ଦିନ 4ଟା ସମୟରେ ଉଦଯାପନୀ ହୋଇଯାଇଛି। ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସିଂଙ୍କ ସଭାପତିତ୍ବରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ପଶ୍ଚିମ ସମ୍ଭାଗ ସହ ସଂଯୋଜକ ଗୁପ୍ତେଶ୍ୱର ଥନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲା ପ୍ରମୁଖ ବିଜୟ ଦାସ, ପଶ୍ଚିମ ସମ୍ଭାଗ ଶାରୀରିକ ପ୍ରମୁଖ ଶିବାନନ୍ଦ ଦାସ, ବ୍ରଜରାଜନଗର ସଂକୁଳ ପ୍ରମୁଖ ଯୋଗେଶ ପ୍ରଧାନ, ପରିଚାଳନା କମିଟିର ସମ୍ପାଦକ ସାହେବ ରାଓ ଆଦି ମଞ୍ଚାସୀନ ରହିଥିଲେ। ପଶ୍ଚିମ ସମ୍ଭାଗ ଶାରୀରିକ ପ୍ରମୁଖ ବୃତ୍ତ ପଠନ କରିଥିଲେ। ଏହି ଖେଳକୁଦ ସମାରୋହରେ ଓଡ଼ିଶା ପଶ୍ଚିମ ସମ୍ଭାଗର 15ଟି ସଂକୁଳର 347 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। 174 ଜଣ ଛାତ୍ର, 173 ଜଣ ଛାତ୍ରୀ ଭାଗ ନେଇଥିଲେ। ଖେଳକୁଦ ଦାୟିତ୍ୱରେ 26 ଜଣ ଗୁରୁଜୀ, 49 ଜଣ ଗୁରୁମା ଓ ସ୍ଥାନୀୟ ବିଦ୍ୟାଳୟର 60 ଜଣ ଗୁରୁଜୀ, 10 ଜଣ ସେବକ ସେବିକା ସହଯୋଗ କରୁଥିଲେ। ମୋଟ 48ଟି ଇଭେଣ୍ଟକୁ 21 ଜଣ ପରିଚାଳକ ଶିକ୍ଷକ ପରିଚାଳିତ କରିଥିଲେ। ଏହି ସମାରୋହରେ ଶିକ୍ଷା ବିକାଶ ସମିତି ଓଡ଼ିଶାର 13 ଜଣ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା, ସମ୍ବଲପୁର ବିଭାଗ ନିରୀକ୍ଷକ ପ୍ରଦୀପ ମିଶ୍ର, ଜୟକିଶୋର ପଣ୍ଡା, ବରଗଡ଼ ବିଭାଗ ସୁଶାନ୍ତ ପାଣିଗ୍ରାହୀ, ପ୍ରାନ୍ତ ବିଦ୍ୱତ୍ ପରିଷଦ ବୌଦ୍ଧ ଓ ମାତୃଭାରତୀ ସଂଯୋଜକ ଅଶ୍ୱିନୀ ନାୟକ, ସମ୍ଭାଗ ସଂଯୋଜକ ଜ୍ୟୋତିରଞ୍ଜନ ମିଶ୍ର, ପଶ୍ଚିମ ସମ୍ଭାଗ ସମ୍ପାଦକ ତ୍ରିବିକ୍ରମ ଶତପଥୀ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟରେ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଭାଇ ଭଉଣୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିବା ବେଳେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ଓ ସମସ୍ତ କର୍ମକର୍ତ୍ତା ନିଜ ନିଜ ଦାୟିତ୍ୱ ବିଶେଷ ଭାବେ ନିର୍ବାହ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରିଶେଷରେ ପରିଚାଳନା କମିଟିର ସମ୍ପାଦକ ସାହେବ ରାଓ ଧନ୍ୟବାଦ ଅର୍ପଣ କରିଥିଲେ।